ଦେଉଛନ୍ତି ପିସିସିରୁ, ଇଏ କ'ଣ ରହିଛି କାରଣ, କାହିଁକି ଦେଉଛନ୍ତି?
କଂଗ୍ରେସ ଦଳକୁ ଛାଡ଼ିବା ମୋ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ କଠିନ ନିଷ୍ପତ୍ତି ଥିଲା। ଦଳ ନେତାମାନଙ୍କୁ ନେଇକି ଚାଲେ, ବଡ଼ ବଡ଼ ନେତାମାନଙ୍କର, ସିନିୟର ଲିଡର୍ସ ମାନଙ୍କ ଦ୍ୱାରା ପରିଚାଳିତ ହୁଏ। କିନ୍ତୁ ଏହାକୁ ମୁଁ ବ୍ୟତିକ୍ରମ ଦେଖିବାକୁ ପାଇଲି ସିନିୟର ଲିଡର୍ସ ମାନଙ୍କ ଦ୍ୱାରା। ନେତୃତ୍ୱ ନେଉଥିବା ଏବେର ନେତା, ତା ପୂର୍ବର ନେତା, ତା ପୂର୍ବରୁ ନେତୃତ୍ୱ ନେଉଥିବା ନେତା, ଏମାନେ କେବେ ଚାହିଁଲେନି କି ଜଣେ ଯୁବ ପ୍ରତିଭା, ଜଣେ ଯୁବକ, ଟ୍ୟାଲେଣ୍ଟେଡ ଲିଡର୍ସ ଯୁବକମାନଙ୍କ ଭିତରେ ଥିବା ବାଛିକି ସେମାନଙ୍କର ଭବିଷ୍ୟତ କଂଗ୍ରେସ ଦଳରେ କେମିତି ତିଆରି ହେବ। ସେମାନେ ସବୁବେଳେ ଚାହିଁଲେ କି ଆମେମାନେ ଏଇଭଳିଆ ଚାଲୁ, ଆମେ ସିନିୟର ମାନେ ଏଇଭଳିଆ କାମ କରି ଚାଲନ୍ତୁ, ଆଉ ଯୁବକମାନେ ଆଗକୁ ନ ଆସନ୍ତୁ, କଂଗ୍ରେସର ଭବିଷ୍ୟତ ନ ରହୁ, ଭବିଷ୍ୟତ ଦିନକୁ ଦିନ ନଷ୍ଟ ହେଇଯାଉ। ମୁଁ ଯୋଉଟା ଅଙ୍ଗେ ନିଭେଇଥିବା କଥା, ହୃଦୟଙ୍ଗମ କରିଥିବା କଥା ଆପଣମାନଙ୍କ ଆଗରେ ଆଜି ମୁଁ ଜଣାଉଛି। ମୋର ବିରୁଦ୍ଧରେ ମୁଁ ନିଜେ ଫିଲ୍ କରିଛି, ଯୋଉଠି ସରକାର ଦଳ, ସରକାରୀ ଦଳ ନାହିଁ, ତାଠୁ ଅଧିକ ମୋତେ ଦଗଞ୍ଜ କରିଛନ୍ତି ସିନିୟର ଲିଡର୍ସ ମାନେ, ନେତୃତ୍ୱ ନେଉଥିବା ଓଡ଼ିଶାର ମଣ୍ଡଳୀମାନେ। ବହୁତ ଗୁଡ଼ିଏ ଜିନିଷ ହୃଦୟଙ୍ଗମ କରିସାରିଲା ପରେ ମୁଁ ବାଧ୍ୟ ହୋଇ ଗତକାଲି ରେଜିଗ୍ନେସନ ଦଉଛି। ପ୍ରାଥମିକ ସଦସ୍ୟ ପଦରୁ ରେଜିଗ୍ନେସନ ଦେବା ପାଇଁ ମୁଁ ଅନୁରୋଧ କରିଛି, ମୁଁ ଦେଇସାରିଛି। ମୋତେ ଆପଣମାନଙ୍କର ସହଯୋଗ ଓ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ମୋ ଅଞ୍ଚଳବାସୀମାନଙ୍କର ଭଲ ପାଇବା, କିଛି ମୁଁ କାମ କରିବାକୁ ଚାହୁଁଥିଲା ବେଳେ ଯେଉଁ କାମ ନ କରିପାରିବା, କାରଣ କାମ କରିବାକୁ ମୋତେ କ୍ଷମତା ଦରକାର। ମୁଁ କୌଣସି ରାଜନୈତିକ ବଡ଼ ପରିବାରରୁ ଆସିନି, ମୋର ମା ବାପା କୌଣସି ନେତା ମନ୍ତ୍ରୀ ନାହାନ୍ତି। ମୁଁ ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ପିଲା। ମୋତେ ବିନା କ୍ଷମତାରେ ମୁଁ ଏଠି କାହାକୁ ସାହାଯ୍ୟ କରିବି? ମୁଁ ରାଜନୀତି କରିବି, ମୁଁ ଫାଇନାଲ କରିସାରିଛି, ମୁଁ ରାଜନୀତି କରିବି, ମୁଁ ଲୋକମାନଙ୍କ ସହିତ ରହିବି, ଲୋକମାନଙ୍କୁ ଦେଖିପାରିବି, ଲୋକମାନଙ୍କ କାମରେ ସାହାଯ୍ୟ କରିପାରିବି। ମୋତେ କଷ୍ଟ ହେଉଛି ଆଜି ଆପଣମାନଙ୍କୁ ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ଆଜି ଯେଉଁ ବିବୃତ୍ତି ଦେଉଛି। ମୋତେ କ୍ଷମତା କରିବା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ମୋତେ ଆଗରୁ 2019ରେ ଟିକେଟ୍ ଦିଆଯାଇନଥିଲା, ସିଏ ବି ଏକମାତ୍ର କାରଣ। ଦ୍ୱିତୀୟରେ ପୂର୍ବତନ ପିସିସି ସଭାପତି ତାଙ୍କର ଯେଉଁ ପ୍ରକାର ମୋ ପ୍ରତି ବ୍ୟବହାର ଏବଂ ସାହାଯ୍ୟ କରି ବର୍ଷ ବର୍ଷର ସାହାଯ୍ୟ କରିଛି, କଂଗ୍ରେସ ଦଳ ଆଜି ମୋତେ ଭଲ ଭାବରେ ଓଡ଼ିଶା ସାରା ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ କୋଣ କୋଣରେ ଭାଇମାନେ ମୋତେ ଜାଣିଛନ୍ତି, ମୋ ବଡ଼ ଭାଇ ସାନ ଭାଇମାନେ ସମସ୍ତଙ୍କର ଭଲ ପାଇବା ରହିଛି ଏବଂ ସମସ୍ତେ ହୃଦୟଙ୍ଗମ କରିଛନ୍ତି ମୁଁ କୋଉ କାରଣରୁ ଆଜି ମୁଁ ଦଳ ପରିତ୍ୟାଗ କରୁଛି। ଏଠି ସରକାର ସାଙ୍ଗରେ ସିନିୟର ନେତୃତ୍ୱ ମଣ୍ଡଳୀ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଓଡ଼ିଶାର, ଆଜି ନୁହେଁ, ଆରଥରର ନୁହେଁ, ତା ପୂର୍ବ ଥରରେ ବି ସମସ୍ତେ ସରକାରଙ୍କ ସାଙ୍ଗରେ ଯେଉଁ ଜାଗାରେ ଆପଣ ସରକାର ଚଲାଉଥିବା ବିଜେଡି ଦଳ ତା ସାଙ୍ଗରେ ଟାଇଅପ୍ ହେଇ କାମ କରୁଛନ୍ତି, ଯେଉଁଟାକି ଆଜି ଗୋଟେ କଥା, ଛୋଟିଆ କଥା ଦେଖନ୍ତୁ, ଝାରସୁଗୁଡ଼ା ନିର୍ବାଚନରେ 4000 ଭୋଟ, ଯେତେ ଗୁଡ଼ିଏ ନିର୍ବାଚନ ହେଇଛି ଆପଣ ଧାମନଗର ଦେଖନ୍ତୁ, ଆଗାମୀ ଦିନରେ ଦେଖନ୍ତୁ, ସେ 3000, 4000, 5000, 2000 ଭୋଟରେ ହେଇଛି। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦଳ ଦେଇପାରିଲାନି, ଗୋଟେ ରିପୋର୍ଟ ଦେଇପାରିଲାନି ସାମ୍ବାଦିକ ଭାଇମାନଙ୍କୁ? କ'ଣ ପାଇଁ ଦଳ ଆଜି ପର୍ଯ୍ୟନ୍ତ ରିପୋର୍ଟ ଦେଇନି? କ'ଣ ଅସୁବିଧାଟା ହେଇଛି ଯୋଉଥିରେ ଦଳ ଆଜି ଗୋଟେ ରିପୋର୍ଟଟେ ପ୍ରସ୍ତୁତ କରିକି ବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦେଇପାରୁନାହାନ୍ତି? କ'ଣ ହେଇଛି? ଦଳ ଏଠି ବିକ୍ରି ହୋଇ ଚାଲିଛି। ମତେ ଯେତେ ବିରୋଧ କରିବାର ଅଛି କର, ମୋର କିଛି ଅସୁବିଧା ହବନି। ମନକୁ ପଚାର, ପୁଲିନ ପୁହାଣ ତମ ପାଇଁ କଣ କରିନଥିଲା?
ନୋଟବନ୍ଦୀ ଟାଇମରୁ ନେଇକି କଂଗ୍ରେସ ଭବନରେ ଆପଣମାନେ ଥିଲା ପର୍ଯ୍ୟନ୍ତ କୋଉ ଜାଗାରେ ମୁଁ ପହଞ୍ଚି ନଥିଲି, ଆପଣମାନଙ୍କୁ କେତେ ଦୂର ସାହାଯ୍ୟ କରିନଥିଲି। ମୋର ଅସୁବିଧା ସମୟରେ ମୋ ବାପା ହସ୍ପିଟାଲରେ ଅଛନ୍ତି, କ୍ୟାନ୍ସର ହସ୍ପିଟାଲରେ, ଟାଟା ହସ୍ପିଟାଲରେ, ଆପଣମାନେ ମତେ କେହି ବି ଠିକ ସେ ଦେଖିଲେନି। ମୁଁ ଦେଇଥିବା ଟଙ୍କା ବି ଫେରି ପାଇଲିନି। ମୁଁ ନାଁ ନେବାକୁ ଚାହୁଁନି, ଆପଣମାନେ ହୃଦୟଙ୍ଗମ କରିଥିବେ, ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କରିବ ମୁଁ କାହା ନାଁ କହିବାକୁ ଯାଉଛି। ମୁଁ ଯୋଉ ଅସୁବିଧାରେ ପଡ଼ିଛି, ନିଜକୁ ନିଜର କ୍ୟାରିୟର ପ୍ରତି ନିଜର କ୍ଷମତା ପାଇଲେ ମୁଁ ଅଞ୍ଚଳବାସୀଙ୍କୁ ଯୋଉ ସାହାଯ୍ୟ କରିବାର ମନୋବୃତ୍ତି ରଖିଛି, କାରଣ ମୁଁ ବାର ବାର କହିସାରିଛି ଆପଣଙ୍କୁ, ମୁଁ ସେ ବଡ଼ ବଡ଼ ନେତା ଏମପି ଏମଏଲଏଙ୍କର ପରିବାରରୁ ଆସିନି, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି। ସେଇ କ୍ଷମତା ଟିକେ ନେଲେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବ। ଇଏ ଫୌଜି, ମୁଁ ଏଇ ସ୍ୱାଧୀନତା ସଂଗ୍ରାମୀ ପରିବାରର ଦାୟଦ ଆପଣମାନଙ୍କ ପାଖରେ ରହିବ, ସାହାଯ୍ୟ କରିବ। ମୁଁ ସେଥିପାଇଁ ଆଗାମୀ ଦିନରେ ମୁଁ ନିଷ୍ପତ୍ତି ନେବି ମୁଁ କ'ଣ କରିବି। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସାମ୍ବାଦିକ ଭାଇମାନଙ୍କୁ ଯାଜପୁର ଜିଲ୍ଲାର ଡାକି ଆଜି ବସେଇଛି କି ମୁଁ ମୋର ଇଏ ପ୍ରେସ୍ ରିଲିଜ୍, ମୋର ଇଏ ମୁଁ ରେଜିଗ୍ନେସନ୍ ଅଲରେଡ଼ି ମୁଁ ଦେଇସାରିଛି କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟତାରୁ ଓ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି, ଆଜିଠୁ ମୁଁ କଂଗ୍ରେସ ଦଳରେ ଆଉ ନାହିଁ। Thank you.